ଜୟ ଜଗନ୍ନାଥ। ମୁଁ କାନନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ କାନନ୍ସ ମ୍ୟାଜିକ୍ ଫୁଡ୍ସକୁ। ଆଜି ଆମେ ପ୍ରସ୍ତୁତ କରିବା ଲାଉ ସନ୍ତୁଳା। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋ ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମଧ୍ୟ ଫଲୋ କରିପାରିବେ। ଆସନ୍ତୁ ଦେଖିନେବା ଆଜିର ରେସିପି। ଲାଉ ସନ୍ତୁଳା ପାଇଁ ମୁଁ ଏଠି ନେଇଛି ଅଧା କେଜି ଲାଉ, ଯାହାକୁ ମୁଁ ଏଠି ଛୋଟ ଛୋଟ କାଟି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଛୋଟ ଛୋଟ କାଟି ରଖିଛି। ଗୋଟେ ବାଇଗଣକୁ ଛୋଟ ଛୋଟ କାଟି ନେଇଛି। ଗୋଟେ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେଇଛି। 3-4 କୋଲା ରସୁଣକୁ ଛେଚି ରଖିଛି। ଫୁଟଣ ପାଇଁ ଏଠି ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର ନେଇଛି। କିଛି ଭଜା ଜିରା ଗୁଣ୍ଡ ନେଇଛି। ଗୋଟେ ଚାମଚ ସୋରିଷ ତେଲ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି ରଖିଛି। ଆପଣ ଚାହିଁଲେ ସୋରିଷ ତେଲ ବଦଳରେ ସନଫ୍ଲାୱାର ମଧ୍ୟ ନେଇପାରିବେ। ପରିବା ସିଝେଇବା ପାଇଁ ଗୋଟେ ପ୍ରେସର କୁକରରେ ମୁଁ ଏଠି ଅଧା କପ୍ ପାଣି ଦେଇଦେଉଛି। ସେଥିରେ ରଖିଥିବା ଲୁଣ, ହଳଦୀକୁ ଦେଇଦେଉଛି। ପାଣି ଟିକେ ଫୁଟି ଆସିଲେ ସେଥିରେ ଆମେ ପରିବାକୁ ଦେଇଦେବା। ପରିବା ଦେଇସାରିବା ପରେ ପ୍ରେସର କୁକରର ଲିଡ୍ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା। ଏବେ ଆମେ ପ୍ରେସର କୁକରକୁ ସାଇଡ଼ରେ ରଖି ଫୁଟଣ ପ୍ରସ୍ତୁତ କରିବା। ସନ୍ତୁଳାରେ ଫୁଟଣ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ତେଲ କରେଇରେ ଦେଇଦେଇଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ରକୁ ସେଥିରେ ଦେଇଦେବା। ଫୁଟଣ ଫୁଟି ଆସିଲେ ସେଥିରେ ରଖିଥିବା କଟା ପିଆଜ ଦେଇଦେବା, କଟା ରସୁଣ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଏଠି ଭଲ ଭାବରେ ଭାଜି ହୋଇଯାଇଛି। ଏବେ କାଟି ରଖିଥିବା ଟମାଟୋ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଟମାଟୋ ଏଠି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ସିଝେଇ ରଖିଥିବା ପରିବାକୁ ଦେଇଦେବା। ପରିବା ଦେଇସାରି ଭଲ ଭାବରେ ଗୋଳାଇ ନେବା। ଲାଉ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏହିପରି ସନ୍ତୁଳା ପ୍ରସ୍ତୁତ କରି ଆପଣମାନେ ଭାତ କିମ୍ବା ରୁଟିରେ ବି ଖାଇପାରିବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ସମୟ ଫୁଟିବାକୁ ଦେବା। 2-3 ମିନିଟ୍ ଫୁଟିବା ପରେ ଦେଖନ୍ତୁ, ଆମର ଏଠି ଲାଉ ସନ୍ତୁଳା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏଥିରେ ରଖିଥିବା ଜିରା ଗୁଣ୍ଡ ଦେଇଦେବା। ମୋ ପିଲାମାନେ ରାଗ ଖାଆନ୍ତି ନାହିଁ, ସେଥିପାଇଁ ମୁଁ ଏଠି ଜିରା ଗୁଣ୍ଡ ଦେଇଛି। ଆପଣମାନେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ଗୋଟେ ସର୍ଭିଂ ବାଉଲରେ ବାହାର କରି ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।